असतो मा सद्गमय, ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ପୁଣି ଥରେ ଆମେ ଭେଟିବା ପ୍ରଫେସର ଡକ୍ଟର ଆଦିତ୍ୟ କୁମାର ମହାନ୍ତି। ଗୋଟେ ନାଁ, ଯେଉଁ ନାଁକୁ ଉଚ୍ଚାରଣ କଲେ ମଣିଷ ମନ ଭିତରେ ଗୋଟେ ସମବେଦନା ଆସିଯାଏ, ଆଶ୍ୱାସନା ଆସିଯାଏ। ଜୀବନବ୍ୟାପୀ ଗୋଟେ ସାଧନାରତ ମଣିଷ ସମାଜ ଉଦ୍ଦେଶ୍ୟରେ, ସଂସାର ଉଦ୍ଦେଶ୍ୟରେ ବଞ୍ଚି ରହି ସମାଜ ପାଇଁ କିଛି କରିବାର ଅଭିଳାଷା ନେଇ ସେ ତାଙ୍କର ଯାତ୍ରା ଆଗକୁ ବଢ଼େଇ ଚାଲିଛନ୍ତି। ଆସନ୍ତୁ ତାଙ୍କଠୁ ଶୁଣିବା ଜୀବନ ଦର୍ଶନ ସମ୍ପର୍କରେ ଏବଂ ଆମ ଜୀବନ ପାଇଁ ସଂଗ୍ରହ କରିବା କିଛି ଭଲ କଥା। ସାର୍ ନମସ୍କାର, ପୁଣି ଥରେ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ।
ନମସ୍କାର।
ସେ ସମୟରେ କଦବା କ୍ୱଚିତ ଏମିତି ଗୋଟେ ଖବର ମିଳୁଥିଲା ଯେ ଜୀବନର ଗୋଟେ ମଝି ସମୟରେ ବିବାହ ବିଚ୍ଛେଦ ହେଇଗଲା, ସ୍ୱାମୀ ସ୍ତ୍ରୀଙ୍କ ସହିତ ପଡ଼ିଲା ନାହିଁ, ଅଲଗା ହେଇଗଲେ। କିନ୍ତୁ ଆଜି ହୁଏତ ଆପଣ ଯେକୌଣସି ଅଦାଲତକୁ ଯିବେ, ପ୍ରତିଦିନ ତାର ହିସାବ ନାହିଁ କେତେ ଘଟଣା ଆସିକରି ପହଞ୍ଚୁଛି ଏବଂ କେତେ ଆବେଦନ ଆସିକରି ପହଞ୍ଚୁଛି ଯେ ଆମେ ବିଚ୍ଛେଦ ହିଁ ଚାହୁଁ, ଆମେ ନିଜକୁ ପୃଥକ କରିଦେବା ପାଇଁ ଚାହୁଁ, ଯାହାଦ୍ୱାରା ଭାରତୀୟ ଯେଉଁ ପାରିବାରିକ ଜୀବନ ଗୋଟେ ବିପର୍ଯ୍ୟସ୍ତ ସ୍ଥିତିକି ଆସିଲାଣି। ଏହାର କାରଣ କ'ଣ ଏବଂ ଏହାର ସମାଧାନର ଉପାୟ କ'ଣ ହେଇପାରେ?
ଦେଖନ୍ତୁ, ଯେଉଁ ବିଚ୍ଛେଦ ହୁଏ, ଗୋଟେ ସମୟରେ ତାଙ୍କର ମିଳନ ହେଇଥାଏ। ପୁରୁଷ ସ୍ତ୍ରୀକି ଚାହିଁଥାଏ, ସ୍ତ୍ରୀ ପୁରୁଷକୁ ଚାହିଁଥାଏ। କେତେ ସ୍ୱପ୍ନ ସେମାନେ ଦେଖିଥାନ୍ତି, ଆମେ ସଂସାର କରିବୁ। ଝିଅଟିଏ ଭାବିଥାଏ ମୁଁ ମା ହେବି, ସ୍ୱାମୀ ମୋର ରହିଲେ ମୋର ସେ ସିକ୍ୟୁରିଟି, ମୋର ଇହକାଳ ପରକାଳର ଦେବତା। ତେଣୁ ସେ ଭାବିକିରି ସେ କେତେ ସ୍ୱପ୍ନ ନେଇକରି। ପୁରୁଷ ଭାବିଥାଏ ମୁଁ ଗୋଟେ ବିଏ କଲି, ମୋ ଜୀବନର ଗୋଟେ ସାଙ୍ଗ, ସାରା ଜୀବନ କେହି ରହିବେନି, ଇଏ ଶେଷ ପର୍ଯ୍ୟନ୍ତ ରହିବ ମୋ ପାଖରେ। ମୋ ସ୍ତ୍ରୀ ଆସିଲା, ମୋ ମାଆର ସେବା କରିବ, ମୋ ପିଲାମାନଙ୍କର ଯତ୍ନ ନେବ। କାରଣ ସ୍ତ୍ରୀର ବିଭିନ୍ନ ଭୂମିକାରେ ସ୍ତ୍ରୀ ଅବତୀର୍ଣ୍ଣ ହୁଏ। ତା ସତ୍ତ୍ୱେ ଗୋଟେ ସମୟରେ ସେମାନେ ଅନୁଭବ କରନ୍ତି ନା ଆମେ ପରସ୍ପର ପାଖରେ ଅଛୁ। ବିଚ୍ଛେଦ ଆରମ୍ଭ ହୁଏ ନା, ବିଚ୍ଛେଦ କଥା ଆସେ ସେତିକି ବେଳେ। ତାର କାରଣ ହେଲା ପଇସା ପତ୍ର ନୁହେଁ, କାରଣ ବହୁତ ଗରିବ ଲୋକ ମଧ୍ୟ ସେମାନେ ଏକାଠି ଅଛନ୍ତି, ରହିବେ ଦୁଃଖ ସୁଖରେ। ସ୍ୱାମୀ ସୁଖ ଦୁଃଖରେ ସ୍ତ୍ରୀ ରହେ, ସ୍ତ୍ରୀ ସୁଖ ଦୁଃଖରେ ସ୍ୱାମୀ ରହେ। ଦେଖିଛନ୍ତି ଗାଁ ଗହଳିରେ ଅନେକ ସେ ସ୍ୱାମୀ ଯାଉଥିବ, କିଛି କରୁନଥିବ, ତା ସାଙ୍ଗରେ ନେଇକି ଯିବ, କାମ କରିବ, ତା ପାଇଁ ବିଲ ପାଖକୁ ଭାତ ନେଇକି ଯାଉଥିବ, ଖୁସିରେ ତାଙ୍କ ସଂସାର ଚଳେ। ବିଚ୍ଛେଦ ପ୍ରଶ୍ନ ସେତିକିବେଳେ ଆସେ ଯେତେବେଳେ ସେଇ ଦୁଇ ଜଣ ଅନୁଭବ କରନ୍ତି ନା ଏଙ୍କ ପାଖରେ ରହିବା ଆମେ ପରସ୍ପର ଆମେ ରହିବା ସମ୍ଭବ ନୁହେଁ, ଜୀବନଟା ଦୁର୍ବିଷହ ହୋଇଯାଏ। ବିଭିନ୍ନ କାରଣ ଅଛି। ସ୍ୱାମୀ ମଦ୍ୟାସକ୍ତ ହେଇଥିବ, ସ୍ତ୍ରୀକି କଷ୍ଟ ଦେଉଥିବ, ବା ସ୍ତ୍ରୀର ଚରିତ୍ର ଠିକ୍ ନଥିବ, ସ୍ୱାମୀ ତାକୁ ସନ୍ଦେହ କଲା, ବିଭିନ୍ନ କାରଣ ହେଇପାରେ। କିନ୍ତୁ ପ୍ରଥମ କାରଣ ଏବଂ ପ୍ରଧାନ କାରଣ ହେଲା ତାଙ୍କର ଯେଉଁ ମାନସିକ, ମାନେ ତାକୁ କୁହାଯାଏ ଇନକଂଗ୍ରୁଅସ୍ ୱେଭଲେନ୍ଥ, ଚିନ୍ତନ, ତାଙ୍କର ଚିନ୍ତାଧାରା ଯଦି ଏକ ନ ହେଇଥିବ, ମିଳୁନଥିବ, ଯଦି ସନ୍ତୁଳିତ ନ ହେଇଥିବ, ତା ସନ୍ତୁଳନ ନଥିବ, ସେଟା ଆସ୍ତେ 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 ଯେଉଁଟା ଆରମ୍ଭରୁ ଦେଖାଯାଇନଥାଏ କିଛି ବର୍ଷ ପରେ କାରଣ ସେଇଟା ଦେଖାଦିଏ। କାରଣ ବିବାହ କେବଳ ଦେହର ମିଳନ ନୁହେଁ, ବିବାହ ହେଲା ପ୍ରଥମତଃ ମନର ମିଳନ, ଆତ୍ମାର ମିଳନ। ଦେହର କ୍ଷୁଧା କେତେ ଦିନ ରହିବ? ତେଣୁ ଯେତେବେଳେ ଦେହର କ୍ଷୁଧା ଚାଲିଯାଏ, ମଣିଷ ଭିତରେ ମଣିଷ ଯେ ମାନସିକ ସନ୍ତୁଳନର ଯେଉଁ ଅଭାବଟା ଥାଏ, ସେଇଟା ଆସ୍ତେ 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 ବାହାରକୁ ଆସେ। ଅନେକ ସମୟରେ ମଧ୍ୟ ଦେଖିଛି 50-55 ବର୍ଷ ପରେ ମଧ୍ୟ ବିଚ୍ଛେଦ ହେଉଛି, ଆଜିକାଲିର କଥା। ତାର କାରଣ ହେଲା ଲ୍ୟାକ୍ ଅଫ୍ ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ କାହିଁକି ହୁଏନି, ଏକା ସାଙ୍ଗେ ଚଳିପାରନ୍ତିନି କାହିଁକି? ନା ତାଙ୍କର ମାନସିକ ମନସ୍ତରରେ ଗୋଟେ ଏକାତ୍ମ ଭାବ ନଥାଏ, ତ୍ୟାଗ ଭାବ, ପରସ୍ପର ବି ବଞ୍ଚିବା, ପରସ୍ପର ବି ଚଳିବା, ପରସ୍ପର ଭଲ ପାଇବା। ଦେଖନ୍ତୁ, ଆପଣ ଯଦି ଭଲ ପାଇବେ ଜଣକୁ, ଆପଣ ଯଦି ଗୋଟେ ବାଘକୁ ବି ଭଲ ପାଇବେ, ସେ ତାର ହିଂସ୍ରତା ହରେଇ ବସିବ। ଭଲ ପାଇବାଟା ଏତେ ବଡ଼ ଜିନିଷ। ବେଳେବେଳେ କିଛି ସ୍ତ୍ରୀ ଲୋକ ସ୍ୱାମୀର ଏଇ ନାନା ପ୍ରକାର ଦେଖିକି, ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଅନୀତି ବା କୁକର୍ମ ଦେଖିକିରି ମଧ୍ୟ କଷ୍ଟ କରି ସେମାନେ ରହନ୍ତି, ସାରା ଜୀବନ ମଧ୍ୟ ରହିଯାଆନ୍ତି। ବେଳେବେଳେ ତାହା ଅସହ୍ୟ ହୁଏ। କେବଳ ସ୍ୱାମୀମାନେ ଦାୟୀ ନୁହେଁ, ସ୍ତ୍ରୀମାନେ ମଧ୍ୟ ଦାୟୀ। ମନେକର ସ୍ତ୍ରୀଟି ଆସିଲା, ସେ ଭାବିକିରି ଆସିଥିଲା ମାଆର ଯତ୍ନ ନେବ, କିନ୍ତୁ ମାଆକୁ ଖରାପ ଭାବରେ ଦେଖିଲା। ତାପରେ ମା ଆଉ ବିଭିନ୍ନ କାରଣ, ଅନେକ ସାମାଜିକ କାରଣ ଅଛି, କିନ୍ତୁ ମୌଳିକ କାରଣ ହେଲା ତାଙ୍କ ମନ ଭିତରେ ଗୋଟେ ଏକତ୍ୱ ଭାବ ବା ଗୋଟେ ଏକା ପ୍ରକାର ଚିନ୍ତା କରିବା, ଏକା ପ୍ରକାର ଭାବିବା, ଗୋଟିଏ ପ୍ରକାର ମୂଲ୍ୟବୋଧରେ ବିଶ୍ୱାସ କରିବା, ଏଇଟାର ଅଭାବ ହେତୁ ବିଚ୍ଛେଦ ହେଇଯାଏ। ନହେଲେ ବିଚ୍ଛେଦର ଅନେକ କାରଣ ଥିଲେ ମଧ୍ୟ ବିଚ୍ଛେଦ ନ ହୋଇପାରେ। ସ୍ୱାମୀ ସ୍ତ୍ରୀ ସହିତ ରହୁଛି, ସ୍ତ୍ରୀ ସ୍ୱାମୀ ସହିତ। ସ୍ତ୍ରୀ ଦେଖୁଛି, ମୁଁ ତ ଥରେ ବାହା ହେଲେ କେତେଥର ବାହା ହେବି, ଯାହାହେଲେ କଷ୍ଟ କରି ରହିବି, ଏଇଟା ହିଁ ମୋର ଭାଗ୍ୟ। ଭାରତୀୟ ସ୍ତ୍ରୀ, ଏଇଟା ହିଁ ମୋର ଭାଗ୍ୟ। ଯେତେବେଳେ ଅସହ୍ୟ ହୁଏ, ତାକୁ ହୁଏତ ବିଚ୍ଛେଦ ପାଇଁ ଯିବାକୁ ପଡ଼େ। ତେଣୁ lack of harmonious wavelength ବା ସିମିଲାର ୱେଭ୍ ଲେନ୍ଥ ସାଇକିକ୍, ଏଇଟା ସମଥିଙ୍ଗ ୱିଥ୍ ମାଇଣ୍ଡ, ପଇସା ସହିତ କିଛି ସମ୍ପର୍କ ନାହିଁ। ବହୁତ କଷ୍ଟରେ ମୁଁ ଦେଖିଛି, ଗୋଟେ ଓଳି ଖାଇକିରି ମଧ୍ୟ ସେଇ ଦୁଃଖରେ ଭାଗିଦାର ହେଇକିରି ସ୍ୱାମୀ ସ୍ତ୍ରୀ ବହୁତ ସୁଖରେ ଅଛନ୍ତି। ତେଣୁ ପଇସା ପତ୍ରର ଅଭାବ ବା ତଥାକଥିତ ସୁବିଧା ସୁଯୋଗର ଅଭାବ, ଏଇଟା ମୁଖ୍ୟ କାରଣ ବୋଲି ଆମେ କହିପାରିବା। ମୁଖ୍ୟ କାରଣ ହେଲା ପରସ୍ପରକୁ ବୁଝିବାର କିଛି ଅଭାବ ଇଏ ଥାଏ। ମୋ ସ୍ତ୍ରୀ ଚାହୁଁଛି କ'ଣ, ସ୍ତ୍ରୀକୁ ମୋ ସ୍ୱାମୀ ଚାହୁଁଛି କ'ଣ। ତେଣୁ ମୋ ଧାରଣା ଯେ ଏଇଟା ହିଁ ଆଉ ବେଶୀ ଆଜିକାଲି ହେଉଛି। ତାର କାରଣ ହେଲା, ଆମେ ବେଳେବେଳେ ବାପା ମାନେ ଝିଅକୁ ବାହାଘର କରିଦିଅନ୍ତି ଭଲ ପଇସା ଲୋଭରେ। ସେ ହୁଏତ ମଦ୍ୟପ ହେଇଥିବ, ବହୁତ ପଇସା ଅଛି, କିନ୍ତୁ ତା ଭିତରେ ସେ ମୂଲ୍ୟବୋଧରେ ନଥିବ। ଝିଅଟି ମୋର ଅତି ସରଳ, ଶାନ୍ତ, ସରଳ, କିନ୍ତୁ ସେ ଗୋଟେ ପରିବେଶକୁ ଚାଲି ଯାଉଛି ହଠାତ୍। କାହିଁକି ଦେଉଛନ୍ତି ନା ମୋ ଯେ ବହୁତ ବହୁତ ପଇସା ଦେଲେ ଭଲ ରହିବନି। ବାପା ମାନେ ଯେତେବେଳେ ଝିଅକୁ ଦେବେ, ଦେଖିବା କଥା ଯେ ପିଲାଟା ଭଲ କି ନାହିଁ। ସେଇଟା ଗୌଣ ହେଇଯାଉଛି। ଦେଖିବାକୁ ସୁନ୍ଦର, ଭଲ ଚାକିରି କରିଛି, ଦେଇଦେଲେ ଝିଅକୁ। ତେଣୁ ଅନେକ ସମୟରେ ଝିଅର ମତାମତ ବି ନିଆଯାଏ ନାହିଁ। ଆଚ୍ଛା, ଯେଉଁମାନେ ନିଜେ ଇଚ୍ଛା କରି ବାହା ହେଇଥାନ୍ତି, ସେଇଟା ଗୋଟେ ଇନଫ୍ୟାଚୁଏସନ୍, ସେଇଟା ଗୋଟେ ଦେଖିବା, ମନେକର ଚାକିରି କରୁଛନ୍ତି, ବାହା ହେଲେ ହଁ ଠିକ୍ ଅଛି, ମୁଁ ଏ କରିବି, 6 ମାସ ପରେ ବିଚ୍ଛେଦ ହେଇଯାଉଛି। କାରଣ ପରସ୍ପରକୁ ନ ବୁଝିକିରି ସେମାନେ ବାହା ହେଇଯାଆନ୍ତି। ବାହା ହେବା ତ ଗୋଟେ ସାମୂହିକ ଜିନିଷ, ସାରା ଜୀବନ ତୁମେ ରହିବ। ଭାରତବର୍ଷରେ ଆମର ଯେଉଁ ସଂସ୍କୃତି ପରମ୍ପରା, ବା ଫରେନର ମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, କ'ଣ ଗୋଟିଏ ସ୍ତ୍ରୀ ସହିତ ତୁମେ 45 40 ବର୍ଷ ରହିଛ? ବୁଝିପାରିଲେ କି ନାହିଁ? ସେଠି ମ୍ୟାରେଜଟା ଗୋଟେ କନଭିନିଏନ୍ସ, ଗୋଟେ ସୁବିଧା, କିନ୍ତୁ ଏଠି ତା ନୁହେଁ। ଏଠି ବିବାହଟା ହେଲା ଗୋଟେ ମନର ମିଳନ, ଆତ୍ମାର ମିଳନ, ସାରା ଜୀବନ ରହିବା ପାଇଁ ସଂକଳ୍ପ ନେଇକି ତୁମେ ଆସିଛ। ତେଣୁ ବିଚ୍ଛେଦ ହେଇଯିବାଟା ଗୋଟେ ସ୍ୱାଭାବିକ ଜିନିଷ ନୁହେଁ। ଏଇଟା ସବୁଠୁ ଦୁଃଖର କଥା, ଦୁଃଖଦ କଥା। କିନ୍ତୁ ଏଇ ସକାଶେ ଆଜିକାଲି ବେଶୀ ଆମର ବିବାହ ବିଚ୍ଛେଦ ଦେଖାଦେଉଛି।
ସୁସ୍ଥ ପାରିବାରିକ ଜୀବନ ସମ୍ପର୍କରେ ଆମେ ଅନେକ ବାର ଆଲୋଚନା କରେ ଏବଂ ସମାଜରେ ବିଭିନ୍ନ ସ୍ଥାନରେ ମଧ୍ୟ ଆଲୋଚିତ ହୁଏ, ପରିବାର ଭିତରେ ବି ଆଲୋଚନା ହୁଏ ଯେ ସୁସ୍ଥ ପାରିବାରିକ ଜୀବନ, ଆମେ ଗୋଟେ ଆନନ୍ଦମୟ ପାରିବାରିକ ଜୀବନ ପାଇବା ଦରକାର। ଏହାର ମୂଳ ମନ୍ତ୍ର କ'ଣ? କ'ଣ କଲେ ଗୋଟେ ସୁସ୍ଥ ପାରିବାରିକ ଜୀବନ ଆସିପାରିବ? ହୁଏତ ଏକଥା କହି ହେଉନାହିଁ ଯେ ଯେତେ ପ୍ରଚେଷ୍ଟା ଜାରି ରହିଲେ ବି ଗୋଟେ ସୁସ୍ଥ ପାରିବାରିକ ଜୀବନ ସମ୍ଭବପର ହେଇପାରୁନି।
ତେଣୁ ପରିବାରର ଅର୍ଥ ହେଲା ଏକାଠି ରହିବା ନୁହେଁ। ମେଣ୍ଢାମାନେ ବି ଏକାଠି ରୁହନ୍ତି, ହାତୀମାନେ ବି ଏକାଠି ରୁହନ୍ତି, ପିମ୍ପୁଡ଼ିମାନେ ବି ଏକାଠି ରୁହନ୍ତି। ତେଣୁ ପାଖାପାଖି ରହିବାଟା ଯେ ଆମେ ଚାରି ପାଞ୍ଚ ଏକାଠି ରହିଲେ, ଗୋଟେ ଛାତ ତଳେ ରହିଲେ, ସେଇଟା ପରିବାର ନୁହେଁ। କଥାନି, ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯତ ଥାଏ ନିରନ୍ତର। ଡେଫିନେସନ୍। ଯେଉଁଠି ପରିବାରର ବାପା ମା ପିଲା ପରସ୍ପରର ସୁଖ ଦୁଃଖ ସହିତକୁ ନିଜର ସୁଖ ଦୁଃଖ ବୋଲି ନ ଭାବନ୍ତି, ପରସ୍ପର ଯଦି ସମ୍ବେଦନଶୀଳ ଯେଉଁମାନେ ନୁହନ୍ତି, ସେ ପରିବାରଟା ଆପାତ ଜଣାପଡ଼ୁଛି ଗୋଟିଏ ଜାଗାରୁ ସ୍ୱାମୀ ସ୍ତ୍ରୀ ଆସୁଛନ୍ତି, ଯଦି ଗୋଟିଏ ପରେ ଗୋଟେ ଛାତ ତଳେ ଅଛନ୍ତି, କିନ୍ତୁ ତାଙ୍କ ଭିତରେ କେତେ ବିଭେଦ ମୁଁ ଦେଖିଛି। ଆମେ ଦେଖିଛୁ, ସ୍ୱାମୀ ଚାକିରି କରୁଛି, ସ୍ତ୍ରୀ ଚାକିରି କରୁଛି, କିନ୍ତୁ ଜବ୍ ହେଲା ପରେ ହିସାବ ପତ୍ର, ତମେ ତ ଦେଲ ଦରମା, ମୁଁ ଘର ଭଡ଼ା ଦେଲି, ମୋତେ ଆଉ କାହିଁ ପଇସା ମାଗୁଛୁ? ତା ଦେହରୁ ଗଣ୍ଡଗୋଳ ଆରମ୍ଭ ହେଇଯିବ। ତୋର ମୋର, ତୋର ମୋର ଆସିଲା କେଉଁଠି? ତେଣୁ ଯେଉଁଠି ତ୍ୟାଗ ନଥାଏ ପରସ୍ପର ମାନେ ଭିତରେ, ମାଆର ପିଲା ପ୍ରତି, ସ୍ୱାମୀର ସ୍ତ୍ରୀ ପ୍ରତି, ପିଲାର ମା ପ୍ରତି, ଏ ଯଦି ଭଲ ପାଇବାଟା ଯଦି ନଥାଏ, ଭଲ ପାଇବାଟା ବାନ୍ଧିକି ରଖେ। ଦେଖନ୍ତୁ, ପ୍ରତ୍ୟେକ ଲୋକ ଅନ୍ୟଠୁ ଅଲଗା। ଯାଆଁଳା ପିଲା ମଧ୍ୟ ପରସ୍ପର ଅଲଗା, ତାର ମାନସିକତା ଅଲଗା। ଏକା ମା ପେଟରେ ଏକା ସମୟରେ ଅଛନ୍ତି, ଏକା ଖାଦ୍ୟ ଖାଉଛନ୍ତି, ଗୋଟିଏ ନଳୀରୁ ଆସି ଖାଉଛନ୍ତି, ତାପରେ ଏକା ପାଠ ପଢ଼ୁଛନ୍ତି, ଗୋଟିଏ ସ୍କୁଲକୁ ଯାଉଛନ୍ତି, କିନ୍ତୁ ଗୋଟେ ପିଲା ଗଣିତ ଭଲ ପାଉଛି, ଗୋଟେ ସଙ୍ଗୀତ ଭଲ ପାଉଛି, ଗୋଟେ ପିଲା ସ୍ୱାର୍ଥପର, ଗୋଟେ ପିଲା ନିସ୍ୱାର୍ଥପର। ତେଣୁ ଆମେ ଆମର ପୂର୍ବଜନ୍ମର ପ୍ରାରବ୍ଧ ବା ସଂସ୍କାରକୁ ବୋଝ ନେଇକରି ଆସିଥାଏ। ଆମର ମାନସିକତା, ଆଚରଣ, ଉଚ୍ଚାରଣ, ଆମର ଚେହେରା, ଆମେ କେଉଁଟା ଭଲ ପାଇବା, କେଉଁଟା ଘୃଣା କରିବା, ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ପୂର୍ବଜନ୍ମର କେମିତି ଆମେ ଚଳିଛେ, ସେଇ ଅନୁସାରେ ଏଇଟା ନିର୍ଣ୍ଣିତ ହେଇଛି। ଏ ଜନ୍ମରେ ଯାହା କରିବା, ଆମ ଭବିଷ୍ୟତରେ ନିୟନ୍ତ୍ରଣ କରିବ। ତେଣୁ ସେଇ ଦୃଷ୍ଟିରୁ ବାହା ହେଲା ପୂର୍ବରୁ ସ୍ୱାମୀ କେଉଁଠି ପଢ଼ିଛି, କେଉଁଠି ପାଠ ପଢ଼ିଛି, ତା ବାପା ମା କ'ଣ, ସ୍ତ୍ରୀର ଅଲଗା, ସେ ଦୁଇ ଜଣ ଲୋକ ଦୁଇ ଜଣ ଆସି ଏକାଠି ହେଲେ। ପିଲାମାନେ ଆସିଲେ, ଇଏ ଗୋଟେ ପ୍ରକାରର, ଇଏ ପିଲା ଗୋଟେ ପ୍ରକାରର, ସେ ଗୋଟେ ପ୍ରକାରର, ସେ ବହୁତ ଚଞ୍ଚଳା, ଇଏ ବହୁତ ଶାନ୍ତଶିଷ୍ଟ। ତେଣୁ ବିଭିନ୍ନ ପ୍ରକାର ପ୍ରତ୍ୟେକ ମଣିଷ ଅନନ୍ୟ।
ଯଦି ଆମେ ସମସ୍ତେ ମଣିଷ, ସମସ୍ତେ ଗୋଟେ ଜିନିଷ ସମାନ, କିନ୍ତୁ ସମସ୍ତେ ଆମେ ଅନନ୍ୟ, ସମସ୍ତଙ୍କର ମାନସିକତା। ତେଣୁ ସେମାନେ ଏକାଠି ରହିବେ କେମିତି? ବିଭିନ୍ନ ମାନସିକ, ସ୍ୱାମୀ, ସ୍ତ୍ରୀ, ପିଲା, ବିଭିନ୍ନ ଏମିତି ଦେଖିବାକୁ ଗଲେ ସମସ୍ତେ ଏକକ ଅନନ୍ୟ ରହୁଛନ୍ତି କେମିତି ଏକାଠି? ନା ତା ମାନେ ଲଭ୍ ବା ତ୍ୟାଗ ପ୍ରେମ ଦ୍ୱାରା ସେମାନେ ବାନ୍ଧି ହେଇକିରି ଅଛନ୍ତି। ଯେଉଁ ପରିବାରରେ ଏଇଟା ନାହିଁ, ସେ ପରିବାର ଭାଙ୍ଗିଯିବ, ଭୁଷୁଡ଼ି ପଡ଼ିବ। ଆସ୍ତେ ଆସ୍ତେ ଗୋଟେ ଜାଗାରେ ଫାଟ ହେଲେ ସେ ଆହୁରି ଫାଟଟା ବଢ଼ିବ। ମାନେ ବୋହୂଟି ଆସିଲା, ସେ ଯଦି ଭାବିବ ଶାଶୁ ଶ୍ୱଶୁର ମୋ ପାଇଁ ବୋଝ, ସେ ଭୁଲି ଯାଉଛି ମୋ ସ୍ୱାମୀକି ଏପର୍ଯ୍ୟନ୍ତ ବଡ଼ କଲା କିଏ, ଆଉ ମୋ ବାପା ମା' ମୋତେ ମୋ ପାଇଁ ଯେତିକି ପ୍ରିୟ, ମୋ ସ୍ୱାମୀର ବାପା ମା' ତା ପାଇଁ ତ ସେତିକି ପ୍ରିୟ। ଯଦି ଏତିକି ସେ ନ ବୁଝିପାରିଲା, ସେ କେମିତି ରହିବ? ବୁଝିପାରିଲେ? ତେଣୁ ଏଇଟା ହେଉଛି ବଡ଼ କଥା। ପିଲାଙ୍କୁ କ'ଣ ଖାଇବାକୁ ଦେଉଛନ୍ତି ବଡ଼ କଥା ନୁହେଁ। ବାପା ମାଆଙ୍କର କର୍ତ୍ତବ୍ୟ ହେଲା ପିଲାଙ୍କୁ କେଉଁ ମୂଲ୍ୟବୋଧ ଦେଇ ଗଢ଼େଇଛନ୍ତି, କେତେ ଭଲ ମଣିଷ କରୁଛନ୍ତି, ସେଇଟା ବଡ଼ କଥା। ଭଲ ପାଠ ପଢ଼ିବା ଅପେକ୍ଷା ଭଲ ମଣିଷ ହେବା ଦରକାର, ବଡ଼ ଜିନିଷ। ଭଲ ପାଠ ପଢ଼ି ଯଦି ଅମଣିଷ ହେଇଗଲେ ସେ ପାଠ ପଢ଼ାର କିଛି ମୂଲ୍ୟ ନାହିଁ। ତେଣୁ ଗୋଟେ ଭଲ ପରିବାର ପାଇଁ ତା ପାଇଁ ସମାଜ ବି ଦାୟୀ, ଶିକ୍ଷା ବ୍ୟବସ୍ଥା ବି ଦାୟୀ। ଆମକୁ ଶିକ୍ଷା ହେଉନି ଆଦର୍ଶ ବାପା କେମିତି ହେବ, ମା କେମିତି ହେବ, ସେ ପ୍ରକାର ଷ୍ଟୋରି ଆମର ପଢ଼ା ହେଉନାହିଁ। ତେଣୁ ଏ ପିଲାଙ୍କ ଭିତରେ, ଆମ ମଣିଷ ଭିତରେ କି ଆସିବ କେମିତି? ଆମର ଯେଉଁ ସିନେମା ଦେଖୁଛେ, ଆମେ ଯେଉଁ ଷ୍ଟୋରି ବହି ପଢ଼ୁଛେ, ଆମର ଗୋଟେ ସବୁ କିଛି ଅଛି, ତା ଭିତରେ କିଛି ମୂଲ୍ୟବୋଧ ସନ୍ଦେଶ ଅଛି ସମାଜ ପାଇଁ, ପରିବାର ପାଇଁ କିଛି ଅଛି। ତେଣୁ ଯଦି ସେଗୁଡ଼ାକ ନାହିଁ, ହଠାତ୍ କେମିତି ଆଶା କରିବା ଯେ ସମସ୍ତେ ଭିତରେ ଆସିଯିବ ବୋଲି? ତେଣୁ ତା ପାଇଁ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ଦରକାର। ସମାଜର ପରିବର୍ତ୍ତନ ହେଲେ ବ୍ୟକ୍ତିର ପରିବର୍ତ୍ତନ ଏବଂ ତାର ପରିବାରର ପରିବର୍ତ୍ତନ। ତେଣୁ ବର୍ତ୍ତମାନ ସବୁ ଜାଗାରେ ସବୁ ଭୁଷୁଡ଼ି ପଡ଼ୁଛି। ତାର କାରଣ ହେଲା ଏଇଟା ହେଉଛି ମୂଲ୍ୟବୋଧର ଅବକ୍ଷୟ, ମୂଲ୍ୟବୋଧର ଅବକ୍ଷୟ। ତେଣୁ ମୂଲ୍ୟବୋଧଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ମୂଲ୍ୟବୋଧଟା ଯେମିତି ମାନେ ଦେଇ ଦିଆଯିବ ନାହିଁ, ସେଇଟା ପାଠପଢ଼ା, ଆଚରଣ ଉଚ୍ଚାରଣ ଭିତରେ, ପାଠପଢ଼ା ଭିତରେ, ଚାଲିଚଳନ ସବୁ ଭିତରେ ସେ ମୂଲ୍ୟବୋଧଟା ଯୋଡ଼ି ହେଇକିରି ଅଛି, ଇଣ୍ଟିଗ୍ରେଟ୍ ହେଇକିରି ଅଛି। ମୂଲ୍ୟବୋଧଟା ଅଲଗା ପଢ଼େଇଲେ ହେବ ନାହିଁ। ସତ୍ୟ କୁହ, ମିଥ୍ୟା କୁହ ନାହିଁ, ଚୋରି କର ନାହିଁ, ଚୋରି କରିବା ମହାପାପ, ଏଇଟା କଲେ ମଣିଷର କିଛି ପ୍ରଭାବ ପଡ଼ିବ ନାହିଁ। ସେ ପରିବେଶରେ ଶିଖିବ। ସେ ପରିବେଶଟା ମଣିଷ କେଉଁଠି ପାଇଥାଏ? ପରିବାରରେ ପାଇଥାଏ ଏବଂ ଶିକ୍ଷାୟତନ ପାଇଥାଏ। ଏବଂ ସିଏ ତ ଯାଇ ପରିବାର କରିବ ନା। ତେଣୁ ଆମେ ଗୋଟେ ଭଲ ଭଲ ବୋହୂଟେ ପାଇନେ ମାନେ ତାକୁ ଯିଏ ଜନ୍ମ କରୁଛି, ଯିଏ ମା ଜନ୍ମ ଦେଇଛି, ସେ ଗୋଟେ ଭଲ ଝିଅ ତିଆରି କରିପାରେନି। ସେ ବାହା ହେଇଗଲା ପରେ ତାର ପ୍ରକୃତି ପରିବର୍ତ୍ତନ ହେଇଯିବ। ଗୋଟେ ପିଲାଟେ ବହୁତ ଭଲ ଇଏ କରୁଛି, କିନ୍ତୁ ପୁରା ମଦ୍ୟପ। ସେ କେଉଁ ପରିବାର ଆସିଛି? ପରିବାର ବାପା ମା ସଚେତନ ଥିଲେ କି? ଯେଉଁ ଇଏରେ ପଢ଼ିଲା ସେଠି ତାକୁ ଠିକ୍ ତାକୁ ତାର ରହନ ସହନ ଠିକ୍ ଭାବରେ ହେଇଛି କି? ଯଦି ନ ହେଇଛି, ଆପଣ କେମିତି ଇଏ କରିବେ? ଗୋଟେ କୁହାଯାଏ ନା, you raise the dust and complain that you don't see. ଆପଣ ଧୂଳି ଉଡ଼େଇବେ, ତାପରେ ମୋ ଆଖିକି ଦେଖାଯାଉନି। ଆରେ, ତୁମେ ତ ପିଲାଟାକୁ ଅମଣିଷ କରିଛ, ବର୍ତ୍ତମାନ ଆପତ୍ତି କଲେ କ'ଣ ହେବ? ବୁଝିପାରିଲେ କି ନାହିଁ? ତେଣୁ ଏ ବହୁତ ଜିନିଷ, ୟା ଉପରେ ବହୁତ ଜିନିଷ ନିର୍ଭର କରେ। ଭଲ ପରିବାର ମାନେ ଗୋଟେ ପୁଅଟେ, ଗୋଟେ ଝିଅଟେ, ସେ କେଉଁ ପରିବେଶରେ ଆସିଛି, ସେ କେଉଁ ପରିବାରରୁ ଆସିଛି, ତାକୁ କେଉଁ ସଂସ୍କାର ପାଇକି ଆସିଛି, କେଉଁ ସ୍କୁଲରେ ପଢ଼ିଛି, କେଉଁ ସାମାଜିକ ବ୍ୟବସ୍ଥାରେ ସେ ଆସିଛି, ସେ ଅନୁସାରେ ସେ ସେମିତି ତିଆରି ହେଇଛି। ବୋହୂଟା କ'ଣ ହଠାତ୍ ଆସିଲା ମାନେ ସେ ଗୋଟେ ସ୍ୱାର୍ଥପର, ସେ ନିସ୍ୱାର୍ଥପର ହେଇଯିବ କି? କିଛି ଦିନ ସେ କିଛି କହିବନି, ତାପରେ ତା ପ୍ରକୃତି ବାହାରିବ। ଯାହା ସ୍ତ୍ରୀ ପାଇଁ ତାହା ପୁରୁଷ ପାଇଁ ପ୍ରଯୁଜ୍ୟ। ତେଣୁ ସାମାଜିକ ବ୍ୟବସ୍ଥାରେ ଯଦି ଆମେ ପରିବର୍ତ୍ତନ ନ କରିବା, ଆମର ଶିକ୍ଷା ବ୍ୟବସ୍ଥା, ଆମର ଚାଲିଚଳନ, ତାପରେ ଆମର ଯେଉଁ ସାହିତ୍ୟ, ଆମର ସଙ୍ଗୀତ, ଆମର ନୃତ୍ୟ, ଆମର ଏଇ ଯେଉଁ ଗୁଡ଼ାକ ମଣିଷକୁ ପ୍ରଭାବିତ କରେ ମୂଲ୍ୟବୋଧ, ଯଦି ସେଗୁଡ଼ାକ ଠିକ୍ ନ ହେବ, ତାହେଲେ ଗୋଟେ ଭଲ ପରିବାର ଆଶା କରିବା ବୃଥା।
ଯେତେବେଳେ କୁହାଯାଉଛି ଯେ 2025 ଏ ଗୋଟେ ଡେଡ଼ଲାଇନ୍ ଭାରତ ପାଇଁ, ଯେଉଁଠିକି ଭାରତର ଜନସଂଖ୍ୟାର ହୁଏତ 30 ଭାଗ ମଣିଷ ଜୀବନର ସାୟନକୁ ପଳେଇଯିବେ, ସେମାନେ 60-70 ବର୍ଷର ଉପର ବୟସର ଲୋକ ରହିବେ। କିନ୍ତୁ ସମାଜର ସ୍ଥିତି ଭିନ୍ନ ପ୍ରକାରର। ସେଇ 30% ମଣିଷ ହୁଏତ ସମାଜରେ ଅବହେଳିତ ଏବଂ ସେମାନଙ୍କୁ ପରିବାର, ସମାଜ ଆଉ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ପ୍ରତିଦିନ ଭାରତବର୍ଷର କେଉଁଠି ନା କେଉଁଠି ଗୋଟେ ବୃଦ୍ଧାଶ୍ରମର ରିବନ କଟା ହେଉଛି, ବୃଦ୍ଧାଶ୍ରମ ଉଦ୍ଘାଟିତ ହେଉଛି, ସେମାନଙ୍କର ଜୀବନ ବିପନ୍ନ। ଏ ପରିସ୍ଥିତିରେ କିପରି ସେମାନଙ୍କର ଭବିଷ୍ୟତକୁ ସୁନିଶ୍ଚିତ କରିଦିଆଯାଇପାରିବ ଏବଂ ପରିବାର କ୍ଷେତ୍ରରେ ସେମାନଙ୍କୁ କେମିତି ଆଦର, ଆଶ୍ୱାସନା ଏବଂ ସହାନୁଭୂତି ମିଳିପାରିବ?
କିନ୍ତୁ ଆମେ ମଧ୍ୟ ସେ ବିଷୟରେ ଯେଉଁ ଅନେକ ଚିନ୍ତା କରୁଛୁ, ଆମର ଯେଉଁ ଗୋଷ୍ଠୀ ଅଛି ଚିନ୍ତା କରୁଛୁ ଯେ ଭବିଷ୍ୟତ ଆସନ୍ତା 10 ବର୍ଷ ପରେ, 10 ବର୍ଷ ଭିତରେ ଆରମ୍ଭ ହେଇଗଲାଣି, ଯେଉଁଟାକି ବାହାର ଦେଶମାନଙ୍କରେ ଥିଲା, ଯେତେ ସଫଳ ଲୋକ ସେମାନେ ଏକାକୀ, ଲୋନଲି। ପିଲାମାନେ ସେ ପ୍ରତିଷ୍ଠିତ, ସେମାନେ ଆସିପାରିବେନି କି ଏମାନେ ସେଠି ରହିବେ ନାହିଁ, ଇଏ ଗୋଟେ କଥା।
ଦ୍ୱିତୀୟ କଥା ହେଲା, କୃତଜ୍ଞତା ହେଉଛି ଗୋଟେ ବହୁତ ବଡ଼ ଗୁଣ, ଗ୍ରାଟିଚ୍ୟୁଡ଼୍। ଧର ଆପଣ ଆସି ଆମେ ଆଜି କାର୍ଯ୍ୟକ୍ରମ କରୁଛନ୍ତି, ମୋର କୃତଜ୍ଞତା ରହିବା ଦରକାର। ଆପଣ ପ୍ରଫେସନାଲି ଆସିପାରନ୍ତି ଯେ ଆପଣ କରିବେ, ଏମିତି ଗୋଟେ ନେବେ, କିନ୍ତୁ ଆପଣ ଯେ ଏତେ ବାଟ ଆସିଲେ, ମୋ ପାଇଁ ସମୟ ଦେଲେ, ମୋର କୃତଜ୍ଞତା ରହିବନି? ଆପଣଙ୍କର ଯିଏ ରୋଷେଇ କରୁଛି, ଆପଣ ଏତେ ଭଲ ଜିନିଷ କରି ଖାଇଲେ, ତା ପାଖକୁ ଖାଇବା ପାଇଁ କିଛି ନାହିଁ। ଆରେ ସେ ସବୁ ତିଆରି କଲା, ସେ ଆପଣଙ୍କର ଡୋମେଷ୍ଟିକ୍ ହେଇପାରେ, ଚାକରାଣୀ ହେଇପାରେ, କୃତଜ୍ଞତା ରହିବନି? ଛୋଟ ଘର ସଫା କରୁଛି, ଆମେ ସଡ଼କରୁ ଆସିଲା ପରେ ରାତି ଅଧରୁ 2ଟା ବେଳେ ଯେଉଁମାନେ ସଫା କରୁଛନ୍ତି, ରାସ୍ତାଟା ସଫା ଅଛି, ଆପଣ ମନ ଭିତରେ ଆରେ ଆମେ ରାତିରେ ଶୋଇକି ଦେଲୁ, ସେତେବେଳେ ଯେଉଁମାନେ ସଫା କରୁଛନ୍ତି, ଦିନରେ ସଫା କରିପାରିବେ ନାହିଁ, ରାତିରେ ସଫା କରନ୍ତି। କୃତଜ୍ଞତା ରହିବ ନାହିଁ? ଯଦି କୃତଜ୍ଞତା ମଣିଷ ଭିତରେ ନ ରହିଲା, ଦେଖନ୍ତୁ କୃତଜ୍ଞତା ଗୋଟେ ସାଇକିକ୍ ଟ୍ରେଟ୍। ଯଦି ମୁଁ କୃତଜ୍ଞ ନୁହଁ, ମୁଁ କାହା ପ୍ରତି କୃତଜ୍ଞ ହେବିନି? ମୋ ବାପା ପ୍ରତି କୃତଜ୍ଞ ହେବିନି, କ'ଣ ହେଲା? ବାପା ମୋର କ'ଣ କରିଛି? ତା କର୍ତ୍ତବ୍ୟ ତ ପଢ଼ିବା କଥା ପଢ଼ିଛି, ଆଉ କ'ଣ ଅଧିକା କ'ଣ ବାପା ମା ବି କରିଦେଇଛନ୍ତି କି? କୃତଜ୍ଞତାଟା ହେଉଛି ଗୋଟେ one of the very sterling virtues. ଏ କୃତଜ୍ଞତା ମଣିଷ ଭିତରେ ଆସ୍ତେ ଆସ୍ତେ ଚାଲିଯାଉଛି। ସକାଳୁ ସୂର୍ଯ୍ୟ ଉଦୟ ହେଇଯାଉଛି, ଅସ୍ତ ହେଇଯାଉଛି, ଆରେ କେମିତି ହେଉଛନ୍ତି? କେତେ ବଡ଼ ଘଟଣା ଘଟୁଛି, ପୃଥିବୀ ଏକା ସାଙ୍ଗରେ ବୁଲି ଆସୁଛି, ଭାବିଛେ କେବେ କେତେବେଳେ? ଏ ଯେଉଁ କୋବିଟା ଆସୁଛି, ଖାଉଛେ, ଫୁଲକୋବି ଖାଉଛେ, ତାକୁ କିଏ ଗୋଟେ କରିଛି ବୋଲି ତ ଆସୁଛି ନା। ଆମେ କାହାକୁ କୃତଜ୍ଞତା ପ୍ରକାଶ୍ୟରେ ନ ଜଣାଇପାରେ, ହୃଦୟ ଭିତରେ ରହିବ ତ ଯାଉ, କିଛି ଲୋକ କରୁଛନ୍ତି ବୋଲି ଆମେ ଏଇଟା ଖାଉଛେ। ଏଇ କୃତଜ୍ଞତା ଯଦି ମଣିଷ ନ ରହିବ, ଏଇ କୃତଜ୍ଞତାର ଅଭାବରୁ ହିଁ ଆଜିକାଲି ବାର୍ଦ୍ଧକ୍ୟ ଯେଉଁମାନେ ସବୁ ବୃଦ୍ଧ, ଯେଉଁମାନେ ବରିଷ୍ଠ ନାଗରିକ, ତାଙ୍କ ଜୀବନ ଆଜି ବିପନ୍ନ। ସେ ଜାଣିପାରନ୍ତିନି, ପିଲାମାନେ ଜାଣିପାରନ୍ତିନି ଯେ ବାପା ମା' ମୋତେ କେତେ କଷ୍ଟ କରି ଏଇ ଅବସ୍ଥାକୁ ଆଣିଛନ୍ତି। ଆଜି ଯଦି ମୁଁ ସମାଜରେ ଠିଆ ହେଇଥାଏ, ମୋର କିଛି କିଛି ପରିଚିତି ଥାଏ, ପରିଚୟ ଥାଏ, ୟା ପାଇଁ କ'ଣ ବାପା ମାଆଙ୍କର ଇଏ ନାହିଁ? ମୁଁ should I not be grateful? ତାଙ୍କର ମୋର ଛୋଟ ଅବସ୍ଥାରେ ସେ ମୋର ଦାୟିତ୍ୱ ନେଇଥିଲେ। ତାଙ୍କର ଦ୍ୱିତୀୟ ବାର୍ଦ୍ଧକ୍ୟ ହେଲା ଦ୍ୱିତୀୟ ଶୈଶବ ଅବସ୍ଥା। ଏଇ ଦ୍ୱିତୀୟ ଶୈଶବ ଅବସ୍ଥା ଭିତରେ ମୁଁ ତାଙ୍କର ଦାୟିତ୍ୱ ନେବିନି ପିଲା ଭଳିଆ? ଆଗରୁ ଆମର ତିନି ପିଢ଼ି ରହୁଥିଲେ, ଅଜା ରହୁଥିଲେ, ଜେଜେ ରହୁଥିଲେ, ବାପା ରହୁଥିଲେ, ମା ରହୁଥିଲେ, ପିଲା ରହୁଥିଲେ, ତିନିଟା ଜେନେରେସନ୍। ବର୍ତ୍ତମାନ ସେଇଟା ଭାଙ୍ଗିଗଲାଣି। ଯାହାଫଳରେ କି ବଡ଼ ହେଇଗଲା ପରେ ସେ ନିଜ ହାତକୁ ପାଇଲା, ସେ କହିଲେ ଏଟା ଆମ କଥା ଆମେ ବୁଝିବୁ। ସେ ବୁଝୁନାହାନ୍ତି ଯେ ସିଏ ମଧ୍ୟ ଦିନେ ବୁଢ଼ା ହେବେ, ବୁଢ଼ା ହେଇକି ଜନ୍ମ ହେଇନଥାନ୍ତି। ତେଣୁ ଏଇଟା ଗୋଟେ ସାମାଜିକ ସଙ୍କଟ। ଆପଣ ଏଇଟାକୁ ସମସ୍ତେ ଚିନ୍ତା କରିବା ଦରକାର। ଏଇ ଯେଉଁ ପ୍ରକାର ତାର ମୂଳ କଥାଟା ହେଲା ଦି ଲ୍ୟାକ୍ ଅଫ୍ ଗ୍ରାଟିଚ୍ୟୁଡ଼୍, କୃତଜ୍ଞତାର ଅଭାବ। ଆଉ କୃତଜ୍ଞତା ଯଦି ଏଇଟା ସବୁଠୁ ବଡ଼ ଭର୍ଚ୍ୟୁ। ମୋତେ ଟିକିଏ କିଏ ସାହାଯ୍ୟ କଲେ ମୁଁ thank you ବୋଲି କହୁଛି, ଆରେ ଆପଣ ଏତେ କଷ୍ଟ କଲେ, ପାଣି ଗ୍ଲାସ୍ ଆଣିଦେଲେ କି ଏଇଟା ମୋ ପାଇଁ କରିଦେଲେ, I am grateful to you. ଏଇଟା ଯଦି ଆସିବ ଆପଣ ମନରେ, ଆପଣ ସମସ୍ତଙ୍କ ପ୍ରତି କୃତଜ୍ଞତା ଆସିବ, ଆପଣ ବାପା ମାଆଙ୍କ ପ୍ରତି ବି ଆସିବ। ଯଦି କୃତଜ୍ଞତାଟା ନାହିଁ, କାହା ପ୍ରତି କୃତଜ୍ଞ ହେବେନି, ଆପଣ ସ୍ୱାର୍ଥପର ହେଇଯିବେ, ଆତ୍ମସର୍ବସ୍ୱ ହେଇଯିବେ, ସ୍ୱାର୍ଥ ସର୍ବସ୍ୱ ହେଇଯିବେ, ଆତ୍ମମନସ୍କ ରହିବେ, ସ୍ୱାର୍ଥ ମନସ୍କ ହେବେ। ଆଉ କୃତଜ୍ଞତାରେ କ'ଣ ହୁଏ? ଆପଣ ଅନ୍ୟ ମନସ୍କ, ମାନେ ଅନ୍ୟ ପ୍ରତି ଦେବେ। ଆରେ I am what I am because of my parents, because of grandparents, because of a teacher. ଆଚାର୍ଯ୍ୟ କାହିଁକି କୁହାଯାଏ ଆଚାର୍ଯ୍ୟ ଦେବ ଭବ, ପିତୃଦେବ ମାତୃଦେବ ଭବ, ସେଗୁଡ଼ାକ ତାଙ୍କ ଭିତରେ ଦିଆଯାଇଛି, ଶିକ୍ଷା ମାଧ୍ୟମରେ, ଗଳ୍ପ ମାଧ୍ୟମରେ ଦିଆଯାଇଛି। ତେଣୁ ଏଇଟା ହେଉଛି କଥା। ବାର୍ଦ୍ଧକ୍ୟ ଅବସ୍ଥାରେ ଏଇ ଯେଉଁ ପ୍ରକାର ଅସହାୟ ଜୀବନ, ତାର କାରଣ ହେଲା ପିଲାମାନଙ୍କର କୃତଜ୍ଞତାର ଅଭାବ। ପିଲା ମଧ୍ୟରେ କୃତଜ୍ଞତା ଆସିଲାନି କାହିଁକି? ତା ପାଇଁ ସମାଜ ଦାୟୀ, ପରିବାର ଦାୟୀ, ଯେଉଁ ପରିବେଶରେ ବଢ଼ିଛି। ଯଦି ବାପା ସିଏ ଥିଲାବେଳେ ଯଦି ତା ବାପାଙ୍କୁ ସେ ଭଲ ଦେଖେଇଥିବ, କୃତଜ୍ଞତା ଦେଖେଇଥିବ, ସେଭଳି ସେବା କରିଥିବ, ପିଲାଟା ସେଠୁ ଶିଖିକି ତାକୁ ସେବା କରିବ। ଗୋଟେ ଭିସିୟସ୍ ସର୍କଲ୍।
କୁହାଯାଏ ଯେ ଶିକ୍ଷା ମଣିଷକୁ ଶିକ୍ଷିତ କରେ, କିନ୍ତୁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ଗ୍ରହଣ କରିଥିବା, ଅତି ଉଚ୍ଚ ଶିକ୍ଷା ଗ୍ରହଣ କରିଥିବା ମଣିଷମାନେ, ବିଭିନ୍ନ କମ୍ପିଟିସନ୍ ଦେଇକରି ଆଗକୁ ବଢ଼ିଥିବା ମଣିଷମାନେ, କଥାକଥିତ ପ୍ରତିଷ୍ଠିତ ବୁଦ୍ଧିଜୀବୀମାନେ ଯେଉଁ ପ୍ରକାର ସ୍ଥିତିରେ ନିଜର ପରିଚୟ ବେଳେବେଳେ ପ୍ରଦାନ କରୁଛନ୍ତି, ସେମାନଙ୍କୁ ଯେଉଁ ପ୍ରକାର ଦଣ୍ଡରେ ଦଣ୍ଡିତ କରାଯାଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେଣୁ ଶିକ୍ଷା କେବଳ ଶିକ୍ଷା ଗ୍ରହଣ କଲେ ମିଳେ ନା ଶିକ୍ଷିତ ହେବା ପାଇଁ ଆଉ କିଛି କରିବାକୁ ହୁଏ?
ଦେଖନ୍ତୁ, ତଥାକଥିତ ପ୍ରଚଳିତ ଶିକ୍ଷା ଆଜିର ସଙ୍କଟ ପାଇଁ ତ ଶିକ୍ଷା ଦାୟୀ, ମୂଳତଃ ଦାୟୀ। କାରଣ ଏଇ ଶିକ୍ଷାୟତନରୁ ଇଞ୍ଜିନିୟର, ଡାକ୍ତର, ସନ୍ନ୍ୟାସୀ, ମାନେ ରାଜନୈତିକ ସମସ୍ତେ ତିଆରି ହେଉଛନ୍ତି। ଏଇ ଶିକ୍ଷାରୁ ତିଆରି ହେଉଛନ୍ତି ନା। ଦୁଇଟା ଜିନିଷରୁ ମଣିଷ ଶିଖେ, ପରିବାରରୁ ଶିଖେ, ଶିକ୍ଷାୟତନରୁ ଶିଖେ। ବର୍ତ୍ତମାନ ଶିକ୍ଷାୟତନ କ'ଣ ଆମେ ଶିଖାଉଛୁ?
ମୁଁ ତ 40-45 ବର୍ଷ ହେଲା ପାଠ ପଢ଼ୁଛି, କେବଳ ସୂଚନା ପ୍ରଦାନ କରୁଛୁ ବା କୌଶଳ ଶିଖାଉଛୁ, ସ୍କିଲ୍ ବା ଇନଫର୍ମେସନ୍। ତେଣୁ ଆମର present system education information centric or skill centric. ଗୋଟେ ଇନଫର୍ମେସନ୍ ପାଇଲେ, ବାବର କେବେ ଜନ୍ମ ହେଇଥିଲେ, ଯୁଦ୍ଧ କେବେ ହେଇଥିଲା, ଜଡ଼ସ୍ଫୋଟର କାରଣ କ'ଣ ବା ଏଇ ଯେଉଁ ଆଟମିକ୍ ଏକ୍ସପ୍ଲୋଜନର କାରଣ କ'ଣ, ବିଜ୍ଞାନରେ ଆମେ ଯେଉଁ ସୂଚନା ପାଉଛୁ। ଆଉ କ'ଣ କରୁଛୁ ନା ସୂଚନାଟାକୁ ବ୍ୟବହାର କରିକିରି ଆମେ ଟେକ୍ନୋଲୋଜି ତିଆରି କରୁଛୁ। ସାଇନ୍ସରୁ ଟେକ୍ନୋଲୋଜି ଆସୁଛି। Science gives us knowledge, technology know hows. ଏ ଦୁଇଟା ଯାକ ମଣିଷକୁ ଶକ୍ତିମାନ କରାଏ, ଏମ୍ପାୱାରମେଣ୍ଟ ଆଣନ୍ତି। ଆପଣ ବର୍ତ୍ତମାନ ଏଇଠୁ ଯଦି ଯିବେ, ଆପଣ କଲିକତା ଯିବେ କି ଦିଲ୍ଲୀ ଯିବେ କି ଆପଣଙ୍କୁ ଏଠି ଗଲେ ମିନିମମ୍ 6 ଘଣ୍ଟା 7 ଘଣ୍ଟା ଲାଗିବ। କିନ୍ତୁ ଏରୋପ୍ଲେନ୍ରେ ଗଲେ ଆପଣ ସିଙ୍ଗାପୁରରେ ପହଞ୍ଚିଯିବେ। 15 ଘଣ୍ଟାରେ ପୃଥିବୀରେ ଗୋଟେ ପାଟରୁ ଆଉ ଗୋଟେ ଯାଇପାରିବେ, ହଁ କି ନାହିଁ? ବର୍ତ୍ତମାନ ରିମୋଟ୍ କଣ୍ଟ୍ରୋଲରେ ଆପଣ ଏଇଠୁ ସୁଇଚ୍ ଟିପିଲେ ଯାଇକିରି ମାନେ କୋରିଆରୁ ଇଏ କଲେ, ସେ ବର୍ତ୍ତମାନ ଆମେରିକାରେ ଯାଇ ଧ୍ୱଂସ ହେଇଯିବ। ଏଇଟା ଡ୍ରୋନ୍ ଗୁଡ଼ା ବର୍ତ୍ତମାନ ଯୁଦ୍ଧ କରୁଛନ୍ତି। ତେଣୁ ଏଗୁଡ଼ାକ ମଣିଷକୁ ବହୁତ ଶକ୍ତିଶାଳୀ କରେଇଛି। Science and technology empowerment. କିନ୍ତୁ ଏମ୍ପାୱାରମେଣ୍ଟ is not enough, ଏହା ଯଥେଷ୍ଟ ନୁହେଁ। କାରଣ ଯେଉଁ ଶକ୍ତି ମୁଁ ପାଇଛି ତାର ଅପପ୍ରୟୋଗ ବି କରିପାରେ। ଯେଉଁ ନ୍ୟୁକ୍ଲିୟର ପାୱାରରେ ଆମେ ଧ୍ୱଂସ କରୁଛୁ ସହର, ସେଇ ନ୍ୟୁକ୍ଲିୟର ପାୱାରରେ ମଧ୍ୟ ଆମେ ସବୁ ଗାଁକୁ ଇଲେକ୍ଟ୍ରିକ୍ ଦେଇପାରିବା, ଦେଇପାରିବା କି ନାହିଁ? ଯେଉଁଟା ଆମେ ଯୁଦ୍ଧରେ ବ୍ୟବହାର କରୁଛୁ ଶତ୍ରୁକୁ ମାରିବା ପାଇଁ, ସେଇଟା ଟେରରିଷ୍ଟମାନଙ୍କ ହାତକୁ ପଳାଇ ଆସିଲା, ସେ ମଣିଷକୁ ମାରୁଛନ୍ତି। ତେଣୁ ମଣିଷର ବୁଦ୍ଧିର ପ୍ରାବଲ୍ୟ ବା ବୁଦ୍ଧିଟା ଶାଣିତ ହେଇଗଲେ ଯଥେଷ୍ଟ ନୁହେଁ, ସେ ବୁଦ୍ଧିଟାକୁ କେମିତି ବ୍ୟବହାର କରିବା ସେ ରାସ୍ତାରେ ଥିବା ଦରକାର। Intellect is not enough, ବୁଦ୍ଧି is not, we need Bodhi, intuition, direction. ଏ ଡିରେକ୍ସନଟା କେଉଁଠୁ ଆସିବ? ତେଣୁ ବର୍ତ୍ତମାନ କୁହାଯାଉଛି science and technology need a human face, direction. Science tells you how to kill and how to heal. କେତେବେଳେ ମାରିବ, କେତେବେଳେ ମଣିଷକୁ ବଞ୍ଚେଇବ, କିନ୍ତୁ କହିପାରିବନି କେଉଁଠି ମାରିବ, କେଉଁଠି ବଞ୍ଚେଇବ। It is silent about purposes. ୟାର କିଛି ଲକ୍ଷ୍ୟ, ଇଏଟା ଲକ୍ଷ୍ୟ ବର୍ଜିତ, ଏ କେବଳ ଏମ୍ପାୱାର କରୁଛି। ତେଣୁ ବର୍ତ୍ତମାନର ଯେଉଁ ଶିକ୍ଷା ବ୍ୟବସ୍ଥା, ଇଏ ମଣିଷକୁ ଶକ୍ତିଶାଳୀ କରୁଛି, ଶକ୍ତି ଦେଉଛି, କିନ୍ତୁ ତାକୁ ଡିରେକ୍ସନ୍ ଦେଉନି। କାହିଁକିନା ତା ଭିତରେ ଭ୍ୟାଲ୍ୟୁଜ୍ ନାହିଁ, ମୂଲ୍ୟବୋଧ ନାହିଁ। ଧର ମୋର ଶକ୍ତି ଅଛି, ମୁଁ ଯିବି, କୁଆଡ଼େ ଯିବି? ଏପଟେ ଯିବି ନା ସେପଟେ ଯିବି ନା ସେପଟେ ଯିବି? ମୁଁ ଲକ୍ଷ୍ୟ ଥିବା ଦରକାର। ମୋର ଯଦି ଲକ୍ଷ୍ୟ ନଥିବ, ଖାଲି ଘରେ ଏପଟ ସେପଟ ବୁଲୁଥିବି, ସେଇଟା କ'ଣ ମୋର ପ୍ରଗତି? ପ୍ରଗତି ମାନେ ହେଲା ଲକ୍ଷ୍ୟ ଦିଗକୁ ଯିବା। ଲକ୍ଷ୍ୟ ଯାହାର ନାହିଁ ସେ କୁଆଡ଼େ ଯିବ? ଆଟ୍ ରାଣ୍ଡମ୍ ଇତସ୍ତତ ବୁଲିବ। ତେଣୁ ଯେକୌଣସି ଡେଭଲପମେଣ୍ଟ ପ୍ରୋସେସ୍ ଆମର ଯେଉଁ ଅଛି ବା ଇଞ୍ଜିନିୟରିଂ ବା ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ, ବିକାଶର ଯେଉଁ ଗତିଧାରା, ତାର ଗୋଟେ ଲକ୍ଷ୍ୟ ଥିବା ଦରକାର। ତ କ'ଣ ଚାହୁଁଛ? ଖାଲି ଗୋଟେ ବିଲ୍ଡିଂ ଯଦି କରିବାକୁ ଚାହୁଁଛ, ତାପରେ ତୁମେ ଅକ୍ସିଜେନ୍ ପାଇବନି, ଅମ୍ଳଜାନ ପାଇବନି, ଜଙ୍ଗଲ ଚାଲିଯିବ। ତାପରେ କ'ଣ ହେବ? ମଣିଷ ବିଲ୍ଡିଂଟା ବେଶୀ ଦରକାର ନା ଅମ୍ଳଜାନଟା ଦରକାର? ତେଣୁ ବର୍ତ୍ତମାନ ଶିକ୍ଷା ପଦ୍ଧତିରେ ସେଇଟା ହିଁ ଅଭାବ। ଏବେ ଆଜିକାଲି କେତେ ଗୁଡ଼ିଏ ଦେଶରେ ହେଲାଣି, ପିଲାମାନେ ସବୁ ଭଲ କଥା ଶିଖିବେ। ତେଣୁ ମଣିଷକୁ ଶକ୍ତିଶାଳୀ ବା ମଣିଷକୁ ଏମ୍ପାୱାର କରିବା ଭିତରେ ମଧ୍ୟ ମଣିଷ ଭିତରେ ଯଦି ମୂଲ୍ୟବୋଧ ଯୋଡ଼ି ଦିଆଯିବ, ତାହେଲେ ସେ କେବଳ ଶକ୍ତିମାନ ହେବ ନାହିଁ, ସେ ଜାଣିବ ଯେ ମୁଁ ଶକ୍ତିଟା କେଉଁ ଭାବରେ ସଦୁପଯୋଗ କରିବି। ଯଦି ସଦୁପଯୋଗର ବ୍ୟବହାର ଜାଣିନି, ସେ ତାର ଦୁରୁପଯୋଗ କରିବ। ତେଣୁ ବର୍ତ୍ତମାନର ଶିକ୍ଷା ପଦ୍ଧତି ମଣିଷକୁ ପ୍ରକୃତରେ ଶିକ୍ଷିତ କରେ ନାହିଁ। ଶିକ୍ଷାର ଗୋଟେ ବହୁତ ବଡ଼ ସଂଜ୍ଞା ଅଛି। ହାରୋ ସ୍କୁଲ ଜଣେ ଦେଇଥିଲେ ହେଡ଼ମାଷ୍ଟର, ସେ କହିଲେ ପ୍ରକୃତ ଶିକ୍ଷା ହେଉଛି ସେଇ ଶିକ୍ଷା ଯାହା ମଣିଷ ପାଖରେ ରହେ, ମଣିଷ ଯେତେବେଳେ ସବୁ ଭୁଲିଯାଏ, ହରେଇ ଦିଏ। ଆପଣ ସବୁ ଭୁଲିଗଲା ପରେ, ହରେଇ ଦେଲା ପରେ ଯେଉଁଟା ଆପଣଙ୍କ ପାଖରେ ରହିବ କ'ଣ? ମୂଲ୍ୟବୋଧ, ମାନସିକତା, ଆପଣଙ୍କର ଆଟିଚ୍ୟୁଡ଼, ଆପ୍ଟିଚ୍ୟୁଡ଼ ଯେଉଁଟା ରହେ ସେଇଟା ହିଁ ଶିକ୍ଷା। ଆପଣ ଟ୍ରିଗୋନୋମେଟ୍ରି ଭୁଲି ଯାଇଛନ୍ତି, ଗଣିତ ଭୁଲି ଯାଇଛନ୍ତି, ଇତିହାସ ଭୁଲି ଯାଇଛନ୍ତି, କିନ୍ତୁ ସେ ପଢ଼ିବା ଭିତରେ ଯେଉଁ ଆପଣଙ୍କର ଚାରିତ୍ରିକ ପରିବର୍ତ୍ତନ ବା ସଂସ୍କାର ହେଇଛି, ସେଇଟା ତ ଆପଣଙ୍କ ସାଙ୍ଗରେ ଅଛି ନା। ଆପଣ କାହିଁକି ଏତେ ଲୋକ ଭଲ ପାଉଛନ୍ତି? ଆପଣ ତ କିଛି ପାଠ ମନେ ନାହିଁ, ଆପଣ ମାଟ୍ରିକ ବେଳରେ ଫେଲ୍ ହେବେ, ମୁଁ ବି ଫେଲ୍ ହେବି, କିନ୍ତୁ ସେଇ ପଢ଼ିବା ଭିତରେ ଆମ ଭିତରେ ଯେଉଁ ଚାରିତ୍ରିକ ସଂସ୍କାର, ଯେଉଁ ପରିବର୍ତ୍ତନ ଆସେ ହେଇଛି, ସେଇଟା ତ ମୋର ପରିଚୟ। That the index of my education. ମୁଁ କିଛି କହିବା ଦରକାର ନାହିଁ। ମୋର କଥାବାର୍ତ୍ତାରେ ଆପଣ ଜାଣିବେ ମୁଁ ଶିକ୍ଷିତ କି ଅଶିକ୍ଷିତ, ମୋ ଭିତରେ ଗୋଟେ ସଂସ୍କୃତି ଅଛି କି ମୁଁ ସଂସ୍କୃତି ଶୂନ୍ୟ। ତେଣୁ ଆଜିକାଲି ଶିକ୍ଷାରେ ସେଇ ମୂଲ୍ୟବୋଧଟାକୁ ତା ଭିତରେ ଦେବାକୁ ପଡ଼ିବ। ଭ୍ୟାଲ୍ୟୁ ଏଜୁକେସନ୍ ଯେଉଁଟା କହୁଛନ୍ତି, ତାକୁ ଅତି ଇଏ ସେନ୍ସରେ ସ୍ପିରିଚୁଆଲ୍ ଏଜୁକେସନ୍। ସ୍ପିରିଚୁଆଲ୍ ମାନେ କ'ଣ? ସ୍ପିରିଚୁଆଲ୍ ମାନେ ସେମିତି ଅଲଗା ଜିନିଷ ନୁହେଁ, ଆମ ଭିତର କଥା, ଚଳିବାର କଥା, ଜୀବନର ଆବଶ୍ୟକତା, ନ୍ୟୁନତମ ଆବଶ୍ୟକତା, ଯେଉଁଟା ଆମକୁ ଡିରେକ୍ସନ୍ ନ ଦିଏ, ଖାଲି ଚାଲିବାର ରାସ୍ତା ଦେଖାଏ, ସେ ଶିକ୍ଷା ଶିକ୍ଷା ନୁହେଁ। ଏ ଚାଲିବାର ରାସ୍ତା ଦେଖୁଛି, କିନ୍ତୁ କେଉଁଠିକି ଯିବ, ଜୀବନର କେଉଁଟାରେ ସାଫଲ୍ୟତା, ପ୍ରକୃତ ସାଫଲ୍ୟତା କେଉଁଟାରେ, ସେଇଟା ଆମକୁ ଶିକ୍ଷା ଦେଖାଉନାହିଁ। ତେଣୁ the present system education needs to be reformed, revamped, reoriented, recast.
ଅନୁଭବ ସିକ୍ତ ଆପଣଙ୍କ ଅଭିବ୍ୟକ୍ତି ନିଶ୍ଚିତ ଭାବରେ କେବଳ ଜଣେ ପ୍ରଶ୍ନକର୍ତ୍ତା ଭାବରେ ମୋତେ ନୁହେଁ, ଆମର ଦର୍ଶକମାନଙ୍କୁ, ଆମ ସମସ୍ତଙ୍କୁ ବହୁ ଭାବରେ ଅନୁପ୍ରାଣିତ କରିଛି। ତେବେ ଆଜିର ଅଧ୍ୟାୟରେ ଆପଣ ଉପସ୍ଥିତ ରହି ଆମକୁ ଏସବୁ କଥା କହିଥିବାରୁ ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ଦର୍ଶକମାନଙ୍କ ତରଫରୁ ମଧ୍ୟ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଅଧ୍ୟାୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
असतो मा सद्गमय, ତମସୋ ମା ଜ୍ୟୋତିର୍ଗମୟ।